ତ୍ରିରଙ୍ଗାକୁ ହତାଦର, ତାହା ପୁଣି କରୁଛନ୍ତି ଶିକ୍ଷିତ ବର୍ଗ। ହତାଦର ଏଭଳି କରୁଛନ୍ତି ଯେ ଦେହ ବି ସହିବନି। ଯାହା ଭିତରେ ଜାତୀୟତାବୋଧର ସାମାନ୍ୟତମ ଭାବନା ଥିବ, ସେ କେବେ ଏହାକୁ ଗ୍ରହଣ ବି କରିପାରିବ ନାହିଁ। ଡ୍ରେନକୁ ଘୋଡ଼ାଇବା ପାଇଁ ତ୍ରିରଙ୍ଗାକୁ ଢାଙ୍କି ଦିଆଯାଇଛି। ଯେଉଁ ତ୍ରିରଙ୍ଗା ଦେଶର ମାନ ଓ ସମ୍ମାନ, ଦେଶ ପାଇଁ ବଳିଦାନ ଦେଉଥିବା ଶହୀଦଙ୍କ ଉପରେ ରଖାଯାଏ, ସେହି ତ୍ରିରଙ୍ଗାକୁ ନେଇ କଟକର କିଛି ଶିକ୍ଷିତ ବର୍ଗ ଡ୍ରେନକୁ ଘୋଡ଼ାଇଛନ୍ତି। ଏହାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ଏଥିପ୍ରତି ଆପତ୍ତି ବି କରୁନାହାନ୍ତି। ଏଭଳି ଘଟଣା କଟକର ନୂଆ ରାଉସପାଟଣା ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଏକ କ୍ଲବ ପକ୍ଷରୁ ଗଣେଶ ପୂଜାର ଆୟୋଜନ କରାଯାଇଥିଲା। ଆଉ ପୂଜାସ୍ଥଳୀର ସାମ୍ନାରେ ଥିବା ଡ୍ରେନକୁ ତ୍ରିରଙ୍ଗାରେ ଘୋଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଯଦିଓ ଏଥିରେ ଅଶୋକ ଚକ୍ର ନାହିଁ, ତଥାପି ତ୍ରିରଙ୍ଗା କଲରରେ ହୋଇଥିବାରୁ ଏହା ଜାତୀୟ ପତାକାର ଅସମ୍ମାନ ବୋଲି ଅଭିଯୋଗ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି କ୍ଲବରେ ବହୁ ବିଦ୍ୱାନମାନେ ଅଛନ୍ତି। ଆଉ ଏହାକୁ ଯେଉଁମାନେ ସୋସିଆଲ ମିଡିଆରେ ସେୟାର କରୁଛନ୍ତି, ସେମାନଙ୍କୁ ଧମକ ମିଳୁଛି। କିନ୍ତୁ ଆମେ ଏଠି ଏହା ଏଥିପାଇଁ ଦେଖାଉଛୁ, କାରଣ ଏହା ପୂର୍ବରୁ ଦ କୁଇଭର ହିଁ ଦେଖାଇଥିଲା, ହରଘର ତ୍ରିରଙ୍ଗା ପରେ ତ୍ରିରଙ୍ଗାର ଇଜ୍ଜତ ରହିବ ନାହିଁ, ତ୍ରିରଙ୍ଗାକୁ ଉପଯୁକ୍ତ ସମ୍ମାନ ମିଳିବ ନାହିଁ। ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ କିପରି ତ୍ରିରଙ୍ଗା ଡ୍ରେନ୍ ପାଖରେ ଏବଂ ଅଳିଆ ଗଦାରେ ପଡ଼ିଥିଲା। ଏବେ ଦେଖନ୍ତୁ ଶିକ୍ଷିତ ବର୍ଗ କିପରି ତ୍ରିରଙ୍ଗାକୁ ଅସମ୍ମାନ କରୁଛନ୍ତି। ଏଥିପାଇଁ ଦାୟୀ କିଏ? ଏହାର ଉତ୍ତର ଦେବ କିଏ? ଏଥିପାଇଁ ସରକାର କାହିଁକି ଦାୟୀ ହେବେନି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ସରକାର ଆରମ୍ଭ କରିଥିଲେ ହରଘର ତ୍ରିରଙ୍ଗା ଅଭିଯାନ। ପ୍ରତି ଘରେ ତ୍ରିରଙ୍ଗା ଉଡ଼ାଇବାକୁ କେନ୍ଦ୍ର ସରକାର କହିଥିଲେ। କିନ୍ତୁ ଉଡ଼ାଇବା ପରେ କ'ଣ କରିବେ, ତ୍ରିରଙ୍ଗା ଉଡ଼ାଇବାର ନିୟମାବଳୀ କ'ଣ, ତାହା ଲୋକମାନଙ୍କୁ ଜଣାଇବାରେ ସରକାର ବୋଧହୁଏ ଅବହେଳା କରିଛନ୍ତି। ଆଉ ଯାହାର ପରିଣାମ ହେଉଛି ଏହି ଚିତ୍ର। ଦେଶର ଗର୍ବ ଓ ଗୌରବ ଭାରତର ଜାତୀୟ ପତାକା ତ୍ରିରଙ୍ଗା ଏବେ ନର୍ଦ୍ଦମାରେ। ଆଉ ଏଥିପାଇଁ କେବଳ ସରକାର ହିଁ ଦାୟୀ ବୋଲି ବିଭିନ୍ନ ମହଲରେ ଅଭିଯୋଗ ହେଉଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।